ପାରାଦୀପର ଉଦୟବିହାର 1 କଲୋନୀରେ ଆଜି ଦିନ ପ୍ରାୟ 11ଟାରେ ଏକ ସଶସ୍ତ୍ର ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଦୁଇ ଜଣ ଅଜଣା ଦୁର୍ବୃତ୍ତ ସେଠାରେ ଭଡ଼ାରେ ରହୁଥିବା ସୁଶାନ୍ତ ବିଶ୍ୱାଳଙ୍କ ଘରେ ପଶି ତାଙ୍କ ପତ୍ନୀ ସୁପ୍ରିୟାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରିବାକୁ ଚେଷ୍ଟା କରୁଥିଲେ। ଏ ସମୟରେ ଜଣେ ପଡ଼ୋଶୀ ମହିଳା ସେଠାରେ ପହଞ୍ଚି ଏହାର ଜୋରଦାର ବିରୋଧ କରିବା ସହିତ ଚିତ୍କାର କରିଥିଲେ। ମହିଳାଙ୍କ ସାହସିକତା ଦେଖି ଦୁର୍ବୃତ୍ତମାନେ ଭୟଭୀତ ହୋଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଧରପଗଡ଼ ଭୟରେ ସେମାନେ ନିଜର କଟୁରୀ, ହେଲମେଟ୍ ଏବଂ ବ୍ୟାଗ୍ ସେଠାରେ ଛାଡ଼ି ପଳାଇଛନ୍ତି। ଖବର ପାଇ ପାରାଦୀପ ବ୍ଲକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମାରଣାସ୍ତ୍ର ଏବଂ ସାମଗ୍ରୀଗୁଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଦିନକୁ ଦିନ ସହରରେ ଚୋରି ଓ ଡକାୟତି ବଢୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି।
ମୁଁ ସୁପ୍ରିୟା ରାଉତ। ଆମେ ଏଇ ଉଦୟବିହାରରେ 5 ବର୍ଷ ହେଲା ରହି ଆସୁଛୁ।
କ'ଣ ଆଜି ଘଟଣା ଘଟିଛି, ମୂଳରୁ କୁହନ୍ତୁ।
ମୁଁ ଠାକୁର ପୂଜା କରିବାକୁ ଯାଉଥିଲି। ଠାକୁର ପୂଜା ଅଧା ବି କରିସାରିଥିଲି। ମୋ ଜଣେ ସାଙ୍ଗ ଏଠି ରହୁଛନ୍ତି ରୁମ୍, ଫୋନ୍ କରିଥିଲେ। କଥା ହେବା ସମୟରେ ସେମାନେ ଆସି ପହଞ୍ଚିଲେ। ଦୁଇଟା ପୁଅ ପିଲା କହିଲେ, ଏଠି ଗାଡ଼ି ଭଡ଼ା ଯାଉଛି? ମୁଁ କହିଲି, ଆମ ସାଇଡ଼୍ ରୁମ୍ରେ ଭଡ଼ା ଯାଏ, ତ ସେପଟେ ତାଙ୍କର ଭଡ଼ା ଯାଏ ଗାଡ଼ି। ମୁଁ କହିଲି, ସେପଟେ ଯାଉଛି। ଏଇଆ କହିବା ସମୟରେ ଫୋର୍ ହ୍ୱିଲର୍ ପଛେ ଭଡ଼ା ଯାଉଛି, ତୁମର ଭଡ଼ା ଦିଅ ଗାଡ଼ି।
କି ଗାଡ଼ି ସେଟା ପଚାରିଥିଲେ?
ମୁଁ କହିଲି, ନାଇଁ, ଆମର ନୁହଁ, ତାଙ୍କର ଯାଏ। ଆଉ ସେ ଜବରଦସ୍ତି ଘରକୁ ଧସେଇ ପଶି ଆସିଲେ। ମୁଁ କହିଲି, ଆଡ଼ୁ କ'ଣ ପାଇଁ ଆସୁଛନ୍ତି, ଆଡ଼ୁ କ'ଣ ପାଇଁ ଆସୁଛନ୍ତି? ସେ ଧସେଇ ପଶି ଆସିଲେ, ଜବରଦସ୍ତି ପାଟିକି ବନ୍ଦ କରିକିନି ପାଟିକି ବାନ୍ଧିବାକୁ ଚେଷ୍ଟା କଲେ। କହିଲେ, କ'ଣ ସୁନା ରଖିଛ ଦିଅ, ପାଟି ବନ୍ଦ କର, ନହେଲେ ବନ୍ଧୁକ ଲଗାଉଛି, ତୁମ ମୁଣ୍ଡରେ ଫୁଟେଇ ଦେବୁ। ଏଇ ସମୟରେ ସେ ଯେଉଁ ସ୍ତ୍ରୀ ଲୋକ ମୋ ସାଙ୍ଗରେ ଲାଇନ୍ରେ ଥିଲେ, ସେ ବନ୍ଧାବନ୍ଧି କରିବା ସମୟରେ ସେ ଦୌଡ଼ିକିନା ଆସିଲେ। ଡୋର୍ଟା ଲକ୍ ନଥିଲା, ସେ ଖୋଲିକିରି ପଶି ଆସିଲା ସମୟରେ ସେ ମୋତେ ଛାଡ଼ି ଦେଇକିନି ତାଙ୍କୁ ପେଲି ଦେଇକିନା ପଳେଇଗଲେ।
କ'ଣ ଭାବୁଛ ଏମିତି କେମିତି?
ଏ ଚୋରି ଉଦ୍ଦେଶ୍ୟରେ ଏମିତି ହେଉଛି। ଆମର କୌଣସି ଲୋକଙ୍କ ସହିତ ଶତ୍ରୁତା ନାହିଁ। ଏ ଚୋରି କରିବା ପାଇଁ ସେମାନେ ଆସିଛନ୍ତି।
କେତେ ଜଣ ଯୁବକ କ'ଣ ସବୁ ହାତରେ ଆଣିକି ଆସିଥିଲେ ସବୁ?
ମାରଣାସ୍ତ୍ର ଆଣିଥିଲେ, ବନ୍ଧୁକ ଆଉ କଟୁରୀ ଆଣିଥିଲେ।
କେଇ ଜଣ ଥିଲେ?
2 ଜଣ ଥିଲେ।
ହେଲେ କ'ଣ ହଠାତ୍ ଆସିଲେ, ହଠାତ୍ ଧମକ ଦେଲେ?
କ'ଣ ସବୁ କହୁଥିଲେ?
କହିଲେ ଯେ ଗଡ଼ରେଜ ଖୋଲ, କ'ଣ ସବୁ ରଖିଛ ଦିଅ। ମୁଁ କହିଲି, କୌଣସି ସୁନା ଆମର ଏଠି ନାହିଁ ନା, ଯାହା ସବୁ ଲଗେଇଛ ଦିଅ, ଆଗ ପାଟି ବନ୍ଦ କରିବ, ତାପରେ କଥା।
ଘରେ ଆଉ କିଏ ଥିଲେ?
ଘରେ କେହି ନଥିଲେ। ପୁଅ ସ୍କୁଲ ଗଲେ, ବାବୁ ଆମର ଡ୍ୟୁଟି ଗଲେ।
ସେଠି ସେ କେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ?
ଓଡ଼ିଆ ଭାଷାରେ କଥା ହେଉଥିଲେ।
କ'ଣ ଆପଣ ସନ୍ଦେହ କ'ଣ କରୁଛନ୍ତି କ'ଣ?
ସନ୍ଦେହ କରୁଛି ଯେ ଚୋରି କରିବା ଉଦ୍ଦେଶ୍ୟରେ ଏମିତି ଆକ୍ରମଣ କରିଛନ୍ତି।
ତାପରେ ସେ ଯେଉଁ ସ୍ତ୍ରୀ ଆପଣଙ୍କ ସାଙ୍ଗ ଆସିଲା ପରେ କ'ଣ ହେଲା?
ସାଙ୍ଗ ଆସିଲା, ସେ 2 ମିନିଟ୍ର ସମୟ, 2 ମିନିଟ୍ ରହିଛନ୍ତି, ବେଶୀ ନାହିଁ। ମୋ ସାଙ୍ଗ ଯେତେବେଳେ ଆସିକିନି ଘର କବାଟ ଖୋଲିଦେଲେ, ସେ ତାଙ୍କ ଆଡ଼କୁ ଧପାଳିକିନି ଦୌଡ଼ି ଆସିଲେ। ସେ ଯେତେବେଳେ ଚିଲେଇଲେ, ସେ ବାହାରକୁ ଯେତେବେଳେ ପଳେଇ ଆସିଛନ୍ତି ନା, ଚିଲେଇଲେ, ସେଠୁ ସେମାନେ ଜିନିଷ ଅଧା ଛାଡ଼ି ଦେଇକିନି ପଳେଇ ଯାଇଛନ୍ତି।
କେମିତି କ'ଣ ପଳେଇଲେ?
ଗାଡ଼ି ଷ୍ଟାର୍ଟ କରି ସେପଟେ ପଳେଇଗଲେ। ତାକୁ ପେଲି ଦେଲା ପରେ ସେ ପଡ଼ିଗଲେ ନା, ପଡ଼ିଗଲା ପରେ ସେମାନେ ପଳେଇଗଲେ।
ଆଉ କିଏ ଥିଲେ ତାଙ୍କର ବୋଧେ ଗାଡ଼ି ଫାଡ଼ିରେ ଥିଲେ କି ନା କ'ଣ?
ନାଇଁ, ସେଇ ଦୁଇଟା ପିଲା, ଆଉ କେହି ନାହାନ୍ତି। ତାଙ୍କ ଗାଡ଼ିଟା ଗ୍ରେ ଆଉ ବ୍ଲାକ୍ ମିଶା ରହୁଛି ଆଉ।
କ'ଣ ବାଇକ୍ ନା?
ହଁ, ବାଇକ୍।
ଆଚ୍ଛା, କେତେ ସମୟ ହେବ ସେଇଟା ପାଖାପାଖି?
ସେଇଟା 11ଟା 20, 15-20 ଭିତରେ ହେଇଯିବ ଆଉ।
କ'ଣ କହିବେ?
ଠିକ୍ ଟାଇମ୍।
ନେଇ ପୋଲିସକୁ ଜଣେଇଲେଣି?
ନାଇଁ, ଜଣା ହେଇନି। ଏଫଆଇଆର୍ ଦେବୁ। ଘର ମାଲିକ ଆସୁଛନ୍ତି, କଥା ହେଇକିନା ଏଫଆଇଆର୍ ଦେବୁ। ତ ବହୁତ ଡର ଲାଗୁଛି, ଆଉ ରହିବାକୁ ଇଚ୍ଛା ହେଉନାହିଁ। ଦିନ ଦ୍ୱିପହରେ ତଳ ଘରଟା ଆମର, ସାଇଡ଼୍ରେ କେହି ରହୁନାହାନ୍ତି, ଫ୍ୟାମିଲି ଉପରେ ରହୁଛନ୍ତି। ଆମ ସାଇଡ଼୍ରେ ଫ୍ୟାମିଲି ନାହାନ୍ତି, ବ୍ୟାଚଲର୍ ସବୁ ରହୁଛନ୍ତି, ତ ଡର ଲାଗୁଛି ସେଥି। ଆମ ଘର ହେଉଛି ବାଲିକୁଦା ବ୍ଲକ, କୁସୁପୁର ପଞ୍ଚାୟତ, ତେନ୍ତୁଲିଲାରି ଗାଁ ଆମ ଘର।
ଏଠି କେତେ ବର୍ଷ ହେଲା ରହୁଥିଲେ?
ଆମେ ଏଠି ରହିଲୁଣି 5.5 ବର୍ଷ ହେଲାଣି ରହିଲୁଣି।
ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଇଏ ଘଟଣା ଇଏ
ଏ ଘଟଣା ଆମ ପାଇଁ ଫାର୍ଷ୍ଟ ଟାଇମ୍। ଏ ଅଞ୍ଚଳରେ ହେଇଛି ନ ହେଇଛି ମୁଁ କହିପାରିବିନି, ଆମ ପାଇଁ ଫାର୍ଷ୍ଟ ଟାଇମ୍।
ମିନତୀ ସାହୁ। ମୁଁ ତା ପାଖକୁ ଫୋନ୍ କରିଥିଲି 11ଟା ସମୟରେ। ଫୋନ୍ କରିବା ଭିତରେ ସିଏ ସାଙ୍ଗେ ସାଙ୍ଗେ ଫୋନ୍ଟା ତାର ପଡ଼ିଗଲା। ପଡ଼ିଯିବା ଭିତରେ ସେ ତାକୁ ଖାଲି ଗଁ ଗଁ ଶୁଭିଲା। ମୁଁ କହିଲି, ଇଏ ବୋଧେ ପଡ଼ିଗଲା କି କ'ଣ ହେଇଛି। ତା ଆଉ ରିପ୍ଲାଏ ଆସିଲାନି। ମୁଁ ହାଲୋ ହାଲୋ କହୁଛି, ସେ କିଛି ଶୁଣିଲାନି, ଖାଲି ଗଁ ଗଁ ଶୁଭିଲା। ମୁଁ ଆମ ସେପଟୁ ଦୌଡ଼ିକି ଆସିଲି। ମୁଁ କହିଲି, ପଡ଼ିଯାଇଛି ବୋଧେ, ମୁଁ ଯିବି ହେରି। ଆସିଲା ବେଳେ ତାଙ୍କର ଗେଟ୍ ସବୁ ଖୋଲା ଥିଲା, ଆଉ ଯାଇଥିଲା, ଲାଇଟ୍ ଲିଭି ଯାଇଥିଲା, ଗେଟ୍ ଖୋଲା ଥିଲା। ମୁଁ ଦୁଆର ଖୋଲିଦେଲା ବେଳକୁ ଦୁଇଟା ଲୋକ ତାଠି ମାଡ଼ି ବସିଛନ୍ତି। ମୋତେ ସେ ପୁଣି ଦେଖିକିରି ସିଏ ବନ୍ଧୁକ ଦେଖିକି ମୋତେ ପେଲି ପେଲି ଆଣିକି ପେଲି ଦେଇକି ପଳେଇଲେ। ଅନ୍ଧାର ଥିଲା, ତା ମୁହଁକୁ ମାଡ଼ି ବସିଥିଲେ, ମାଡ଼ି ବସିଥିଲେ। ମୁଁ ପଛୁଆ ଘୁଞ୍ଚି ହେଲା ବେଳକୁ ସେ ମୋତେ ବନ୍ଧୁକ ଦେଖିକି ପେଲି ଦେଇକି ପଳେଇଲେ। ମୋ ମୁଣ୍ଡରେ ବନ୍ଧୁକ ଲଗେଇକି ପେଲି ଦେଲେ, ପଳେଇଲେ। ମୁଁ ଆଉ ଦେଖିନି, ବନ୍ଧୁକଟା କେବଳ ଦେଖିଛି, ମୋ ମୁଣ୍ଡରେ ଲଗେଇଦେଲେ। ମୁଁ ସବୁ ପଡ଼ିଗଲି। ପଡ଼ିଯିବା ଭିତରେ ମୁଁ ଚିଲେଇଲି, ଜୋର ଚିଲେଇଲା ପରେ ଲୋକ ସବୁ ହେଇଗଲେ, ସେ ପଳେଇଲା। ଘରେ ଥିବ ମୁଁ ଦେଖିନି, କିନ୍ତୁ ବନ୍ଧୁକଟା ମୋ ମୁଣ୍ଡରେ ଲାଗିଲା।
ସେଠୁ ସେ ଗଲାବେଳେ କେମିତି କ'ଣ ଗଲେ?
ପୁରା ସ୍ପିଡ଼ ଦୌଡ଼ିକି ସେ ନଡ଼ିଆ ଗଛ ଠିକ୍ ଥିଲା ବାଇକ୍। ମୁଁ ଚିଲଉଛି, ମୁଁ ତ ତଳେ ପଡ଼ିଯାଇଛି। ଲୋକ ସିନା ଦେଖିଥାନ୍ତେ, ମୁଁ ତଳେ ତ ପଡ଼ିଯାଇଛି ନା, କେହି ଜାଣିପାରୁନାହାନ୍ତି। ମୁଁ ଚିଲିଆରୁ ଲୋକ ଶୁଣିକିରି ଅନେଇଲା ବେଳକୁ ସେ ପଳେଇ ସାରିଲାଣି।
କେମିତିଆ ରଙ୍ଗର ବାଇକ୍, କେତେ ଜଣ ଥିଲେ, କ'ଣ ଥିଲେ?
2 ଜଣ ଥିଲେ। ଡେଙ୍ଗା ହେଇକି ଲୋକଟା, ତାଠୁ ଟିକିଏ ଗେଡ଼ା। ସିଏ 2 ଜଣ ଆସିକିରି, ଜଣେ ଆଗ ଆସିକି ମୋ ମୁଣ୍ଡରେ ବାଇକ୍ ଲଗେଇ ଦେଇକିରି, ସରି, ବନ୍ଧୁକ ଲଗେଇ ଦେଇକିରି, ଆଉ ଜଣେ ତା ପଛେ ପଛେ ଦୌଡ଼ିକି ପଳେଇଲେ। ମୋତେ ପେଲି ଦେଇକି ବନ୍ଧୁକ ଲଗେଇଦେଲେ, ମୁଁ ପଡ଼ିଯାଇଛି। ସେ ଚିଲେଇବା ଭିତରେ ସେ ପଳେଇ ଯାଇଛନ୍ତି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।